ତେବେ ଯଦି ଆମେ ଦେଖିବା ଯେ ଯେଉଁ ଭାରତ ମହାକାଶ ଗବେଷଣା ସଂସ୍ଥାର ଯେଉଁ ପ୍ରକାର କାର୍ଯ୍ୟକଳାପ ରହିଛି, ତାକୁ ଏପର୍ଯ୍ୟନ୍ତ ଆମେ ତିନୋଟି ଯୁଗରେ ବିଭକ୍ତ କରିପାରିବା। ପ୍ରଥମ ଯୁଗଟି ହେଉଛି ଗୋଟେ କ'ଣ କହିଲେ ଶିଖିବାର ଯୁଗ। କାରଣ ମୁଁ ଯାହା କହିଲି, କାରଣ ଆମ ଆଗରୁ ମହାକାଶ ଯୁଗ ପୃଥିବୀରେ ଆରମ୍ଭ କରିଥିଲା ରଷିଆ 1957 ମସିହାରେ ସ୍ପୁଟନିକ୍ ଯାଇଥିଲା ମହାକାଶକୁ। ସେମିତି 1969 ମସିହାରେ ମଣିଷ ଯାଇକରି ଚନ୍ଦ୍ରପୃଷ୍ଠରେ ଅବସ୍ଥାନ କରିଥିଲା। ତେଣୁ ରଷିଆ ଏବଂ ଆମେରିକା ଭିତରେ ଶୀତଳ ଯୁଦ୍ଧ ସମୟରେ ଯେଉଁ ପ୍ରକାର ପ୍ରତିଯୋଗିତା ଚାଲିଥିଲା, ମହାକାଶ ବି ସେ ପ୍ରତିଯୋଗିତାରୁ ବାଦ ପଡ଼ିନଥିଲା। କିନ୍ତୁ ଯେହେତୁ ଆମେ ସ୍ୱାଧୀନତା ପାଇବା ପରେ ଗୋଟେ ପ୍ରକାର ସଂଘର୍ଷ କରୁଥିଲେ, ତେଣୁ ଯାହା ବି ହେଉ ଆମେ ପ୍ରକୃତରେ କୃତଜ୍ଞ ରହିବା ଡକ୍ଟର ବିକ୍ରମ ସରାଭାଇଙ୍କ ପାଖରେ ଯେ ଆମେ ଠିକ୍ ଟାଇମ୍ରେ ମହାକାଶ ବିଜ୍ଞାନର ଆରମ୍ଭ ହୋଇପାରିଥିଲା ଭାରତରେ। ଦେଖନ୍ତୁ, ମୁଁ ଟିକେ ଆମର ଯେଉଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ପ୍ରାରମ୍ଭିକ ଦିନକୁ ଯିବି। ସେଇଠାରୁ ଆକ୍ଚୁଆଲି କହିବାକୁ ଗଲେ ମହାକାଶ ଯୁଗ ଆରମ୍ଭ ହୋଇଥିଲା 1963 ମସିହା ନଭେମ୍ବର 21 ତାରିଖ, ଯେଉଁଦିନ ଭାରତ ଭୂମିରୁ ପ୍ରଥମ ଥର ପାଇଁ ଗୋଟେ ନାଇକ୍ ଆପାଚି ରକେଟ୍ ମହାକାଶକୁ ଯାଇଥିଲା। ଆଉ ଆମେ ଜାଣିଛେ ଭାରତରେ ମହାକାଶ ବିଜ୍ଞାନର ଜନକ ହେଉଛନ୍ତି ବିକ୍ରମ ସରାଭାଇ। ମହାକାଶ ବିଜ୍ଞାନକୁ ନେଇ ଯେତେବେଳେ ବିଭିନ୍ନ ପ୍ରଶ୍ନ ଉଠୁଥିଲା, ସେତେବେଳେ ସେ ବହୁତ ସ୍ପଷ୍ଟ ଭାବରେ କହିଥିଲେ ଯେ ମହାକାଶ ବିଜ୍ଞାନର ଉପଯୋଗ ଭାରତର ଉନ୍ନତି ଏବଂ ଭାରତବାସୀଙ୍କ ଉନ୍ନତି ଲାଗି ହେବ। ସେଇଟା ଥିଲା ଆମର ପ୍ରାରମ୍ଭିକ ଲକ୍ଷ୍ୟ। ତେବେ ଯଦି ଆମେ ଦେଖିବା ଯେ ଯେଉଁ ଭାରତ ମହାକାଶ ଗବେଷଣା ସଂସ୍ଥାର ଯେଉଁ ପ୍ରକାର କାର୍ଯ୍ୟକଳାପ ରହିଛି, ତାକୁ ଏପର୍ଯ୍ୟନ୍ତ ଆମେ ତିନୋଟି ଯୁଗରେ ବିଭକ୍ତ କରିପାରିବା। ପ୍ରଥମ ଯୁଗଟି ହେଉଛି ଗୋଟେ କ'ଣ କହିଲେ ଶିଖିବାର ଯୁଗ। କାରଣ ମୁଁ ଯାହା କହିଲି, କାରଣ ଆମ ଆଗରୁ ମହାକାଶ ଯୁଗ ପୃଥିବୀରେ ଆରମ୍ଭ କରିଥିଲା ରଷିଆ 1957 ମସିହାରେ ସ୍ପୁଟନିକ୍ ଯାଇଥିଲା ମହାକାଶକୁ। ସେମିତି 1969 ମସିହାରେ ମଣିଷ ଯାଇକରି ଚନ୍ଦ୍ରପୃଷ୍ଠରେ ଅବସ୍ଥାନ କରିଥିଲା। ତେଣୁ ରଷିଆ ଏବଂ ଆମେରିକା ଭିତରେ ଶୀତଳ ଯୁଦ୍ଧ ସମୟରେ ଯେଉଁ ପ୍ରକାର ପ୍ରତିଯୋଗିତା ଚାଲିଥିଲା, ମହାକାଶ ବି ସେ ପ୍ରତିଯୋଗିତାରୁ ବାଦ ପଡ଼ିନଥିଲା। କିନ୍ତୁ ଯେହେତୁ ଆମେ ସ୍ୱାଧୀନତା ପାଇବା ପରେ ଗୋଟେ ପ୍ରକାର ସଂଘର୍ଷ କରୁଥିଲେ, ତେଣୁ ଯାହା ବି ହେଉ ଆମେ ପ୍ରକୃତରେ କୃତଜ୍ଞ ରହିବା ଡକ୍ଟର ବିକ୍ରମ ସରାଭାଇଙ୍କ ପାଖରେ ଯେ ଆମେ ଠିକ୍ ଟାଇମ୍ରେ ମହାକାଶ ବିଜ୍ଞାନର ଆରମ୍ଭ ହୋଇପାରିଥିଲା ଭାରତରେ। ତେଣୁ ଯେଉଁ ତିନୋଟି ଯୁଗ କଥା କହୁଥିଲି, ପ୍ରଥମ ଯୁଗଟି ଥିଲା ଯେ ଶିଖିବାର ଯୁଗ। କାରଣ ସେତେବେଳେ ପ୍ରକୃତରେ ଆମ ପାଖରେ ଏତେ ରିସୋର୍ସେସ୍ ନଥିଲା। ଆମେ ନିଜ କୌଶଳରେ, ନିଜର ଅଧ୍ୟବସାୟ ଫଳରେ ଆମେ କିଛି କିଛି ଶିଖୁଥିଲୁ, ଯାହାଫଳରେ ଆମେ 1975 ମସିହାରେ ଆର୍ଯ୍ୟଭଟ୍ଟକୁ ମହାକାଶକୁ ପଠାଇ ପାରିଲେ। ଦ୍ୱିତୀୟ କଥା ଥିଲା 1969 79 ମସିହାରେ ଯେତେବେଳେ SLV successful ହେଲା ଏବଂ ଆମେ ରକେଟ୍ କ୍ଷେତ୍ରରେ ମଧ୍ୟ ଆମେ ସଫଳତା ପାଇଲେ। ତେବେ ଏଇ ଯେଉଁ ଶିଖିବାର ପର୍ଯ୍ୟାୟଟା ଯେତେବେଳେ ସରିଗଲା, ଗୋଟେ ପ୍ରୟୋଗର ଯୁଗ ଆସିଗଲା। କାରଣ ଗୋଟେ ସମୟ ଆସିଲା ଯେତେବେଳେ ଆପଣ ଦୂର ସମ୍ବେଦନଶୀଳ ଉପଗ୍ରହ କୁହନ୍ତୁ, ରିମୋଟ୍ ସେନ୍ସିଂ ସାଟେଲାଇଟ୍ କୁହନ୍ତୁ, କମ୍ୟୁନିକେସନ୍ ସାଟେଲାଇଟ୍ କୁହନ୍ତୁ ଏବଂ ଅନ୍ୟ ଯେତେ ପ୍ରକାର ଉପଗ୍ରହ ରହିଛି, ଯେଉଁଟାକି ଆମ ତା ବିନା ଆଜି ହୁଏତ ଆମେ ଯେଉଁଠି ବର୍ତ୍ତମାନ ପହଞ୍ଚିଛେ ସେଇଟା ସମ୍ଭବ ହୋଇପାରିନଥାନ୍ତା। ତେଣୁ ଏ ଯେଉଁ ରହିଛି, ଯେଉଁ ପ୍ରକାର ପ୍ରୟୋଗ ରହିଛି, ଆମେ ଯେଉଁଥିରେ ଯେଉଁ କ୍ଷେତ୍ରରେ ସାରା ପୃଥିବୀର ଉନ୍ନତ ଦେଶମାନଙ୍କ ସହିତ ସମକକ୍ଷ। ଆଜି ଆପଣ ରିମୋଟ୍ ସେନ୍ସିଂ କୁହନ୍ତୁ କିମ୍ବା କମ୍ୟୁନିକେସନ୍ ସାଟେଲାଇଟ୍ କୁହନ୍ତୁ କିମ୍ବା GPS satellite କୁହନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ଆଜି ପୃଥିବୀର ଅନ୍ୟ ଦେଶ, ଭଲ ଉନ୍ନତ ଦେଶମାନଙ୍କ ସହିତ ସମକକ୍ଷ। ତେଣୁ ଏଇଟା ଗୋଟେ ରହିଲା ପ୍ରୟୋଗ ଯୁଗ ରହିଲା। ତୃତୀୟ ଯୁଗଟି ରହିଲା କ'ଣ? ବିକ୍ରମ ସରାଭାଇଙ୍କ ଯେଉଁ ସ୍ୱପ୍ନ ଥିଲା, ମୋରଲେସ୍ ଆମେ ତାକୁ ଚରିତାର୍ଥ କରିସାରିଥିଲେ। ଆମେ ସେଇଠି ଅଟକି ଯିବା କି?
ନାହିଁ।
ସେଇଠି ଆମକୁ ବିଜ୍ଞାନ ବାଟ ଦେଖାଇଥିଲା। କାରଣ ଆପଣ ଗୋଟେ ଚମତ୍କାର କଥା ଦେଖିବେ ଯେ ବିକ୍ରମ ସରାଭାଇ ଆଉ ଆମର ଜଣେ ଯେ ଇସ୍ରୋର ଜଣେ ବହୁତ ଚର୍ଚ୍ଚିତ ଚେୟାରମ୍ୟାନ୍ ଥିଲେ ପ୍ରଫେସର you ଆର୍ ରାଓ, ତାଙ୍କର ଇଣ୍ଟରେଷ୍ଟ ଥିଲା ଆକ୍ଚୁଆଲି ବେସିକ୍ ସାଇନ୍ସରେ, କସ୍ମିକ୍ ରେ ହେଉ, କସ୍ମିକ୍ ପାର୍ଟିକଲ୍ ହେଉ, ଏସବୁ ବିଷୟରେ ପ୍ରକୃତରେ ସେମାନେ ହିଁ ବହୁତ ଗବେଷଣା କରିଛନ୍ତି। ତେଣୁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା ପରେ ମୁଁ କହିବି ଯେ ତୃତୀୟ ଯୁଗ ଆରମ୍ଭ ହେଲା, ଯେତେବେଳେ ଆମେ ଚିନ୍ତା କଲେ ଯେ ଠିକ୍ ଅଛି, ଆମେ ଯେଉଁ କ୍ଷେତ୍ରରେ ଭାରତକୁ ଆମର ପ୍ରୟୋଗ କରିବା କଥା ଆମେ ସବୁ କରିସାରିଛୁ, ବର୍ତ୍ତମାନ ଆମେ ଟିକେ ଅଲଗା ଚିନ୍ତା କରିବା, ଟିକେ ଦୂରକୁ ଚାହିଁବା। ତାପରେ ଆମେ ଚାହିଁଥିଲୁ ଚନ୍ଦ୍ରକୁ, ତାପରେ ଆମେ ଚାହିଁଥିଲୁ ମଙ୍ଗଳକୁ, ଏବେ ଆମେ ଚାହିଁଛୁ ସୂର୍ଯ୍ୟଙ୍କୁ।
ସୂର୍ଯ୍ୟକୁ।
ତେଣୁ ଆପଣ ଯେଉଁ କଥା କହିଲେ, ସତ କଥା କହିଲେ। ଆମର ଏପରିକି ଆମର ବର୍ତ୍ତମାନ ଯେଉଁ ପ୍ରକାର ଏଇ ଯେଉଁ ଆଦିତ୍ୟ L1 ହେଉ ବା ଚନ୍ଦ୍ରଯାନ ହେଉ କିମ୍ବା ମଙ୍ଗଳଯାନ ହେଉ, ଏଗୁଡ଼ାକ ଆମେ କୁହେ ବୈଜ୍ଞାନିକ ଉପଗ୍ରହ ବୋଲି କହୁ।
ଓକେ ସାର୍, ଇଏ